ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ତାଙ୍କର ବକ୍ତବ୍ୟର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା କି ପ୍ରକାର ଭାବରେ ପ୍ରତ୍ୟେକଟି ଅପରାଧିକ ଘଟଣା ଯାହା ଘଟୁଛି ଓଡ଼ିଶାରେ, ତାକୁ ନେଇକରି କି ପ୍ରକାର ଭାବରେ ରାଜନୀତିକରଣ କରାଯାଇପାରିବ ଏବଂ ତା ମାଧ୍ୟମରେ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ପାଖରେ ଏକ ରାଜନୈତିକ ବାର୍ତ୍ତା ଦିଆଯାଇପାରିବ ଏ ରାଜନୀତିକରଣରୁ। ଏତିକି ହିଁ ତାଙ୍କର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ଆଉ କିଛି ବିଶେଷ ନାହିଁ। ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦ୍ୱାରା ଚାଳିତ ହେଉଛି ଏବଂ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଚାଲିଛି। ସେଥିପାଇଁ ତ ବିଜୁ ଜନତା ଦଳ ସରକାର ଯେତେବେଳେ ଗୋଟିଏ ଅଘଟଣଟି ଘଟିଛି, ଯେଉଁଟା ଉପରେ ଶ୍ରୀ ପ୍ରଧାନ କହୁଥିଲେ ଆଜି, ସେଇ ଅଘଟଣକୁ ନେଇକିରି ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ ଏବଂ କହିଲେ କି ଆପଣ ଗୋଟିଏ ହାଇକୋର୍ଟର ଜଜ୍କୁ ଦିଅନ୍ତୁ ଯେ ୟାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବେ, ଏବଂ ହାଇକୋର୍ଟ ମଧ୍ୟ ଏକ ଜଜ୍କୁ ଦେଇଛନ୍ତି ଯିଏକି ତଦାରଖ କରିବେ। ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା ସରକାରଙ୍କର କୌଣସି ଲୁଚେଇବାର ନାହିଁ। ସେଥିପାଇଁ ତ ଆମେ ଓଡ଼ିଶା ହାଇକୋର୍ଟକୁ ଯାଇଥିଲୁ ଏବଂ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ କହିଥିଲୁ ଏବଂ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କେସ୍ ଗୁଡ଼ିକ ବିଷୟରେ ଉଲ୍ଲେଖ କଲେ, ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି, ଆମେ ବୁଝିପାରୁନୁ।